Welcome back student, ସ୍ୱାଗତ କରୁଛି ଭାରତୀ କ୍ଲାସେସ୍କୁ, ମୁଁ ସାଗର। ସୋ ଷ୍ଟୁଡେଣ୍ଟ, ଆପଣମାନଙ୍କର ଦଶମ ଶ୍ରେଣୀ ଜ୍ୟାମିତି ବହିର ପ୍ରଥମ ଅଧ୍ୟାୟ, ଯାହାର ନାମ ହେଉଛି ଜ୍ୟାମିତିରେ ସାଦୃଶ୍ୟ, ଆମେ ଫାର୍ଷ୍ଟ କ୍ଲାସ୍ ଅପଲୋଡ଼ କରିସାରିଛେ। ଏବେ ଏଇଟା ଆପଣଙ୍କର ସେକେଣ୍ଡ କ୍ଲାସ୍ ଚାଲିଛି। ସୋ ଷ୍ଟୁଡେଣ୍ଟ, ଯେଉଁମାନେ ପୂର୍ବ କ୍ଲାସ୍ ଦେଖିନାହାନ୍ତି, ନିଶ୍ଚିତ ଭାବରେ ଦେଖିନିଅନ୍ତୁ, କାହିଁକିନା ଜ୍ୟାମିତିରେ ଆପଣଙ୍କର ଏମିତି ଗୋଟେ କୋଶ୍ଚିନ୍ ଅଛି ଯେଉଁଗୁଡ଼ାକୁ ଆପଣଙ୍କୁ ଛୁଇଁବାକୁ କଷ୍ଟ ପଡ଼ିବ ଯେତେବେଳେ ଆପଣ ଉପପାଦ୍ୟ ପ୍ରପରଲି ପଢ଼ିନାହାନ୍ତି। ସୋ ଷ୍ଟୁଡେଣ୍ଟ, ପ୍ରତ୍ୟେକ ଉପପାଦ୍ୟକୁ ପଢ଼ିବାକୁ ପଡ଼ିବ, ପ୍ରତ୍ୟେକ କନସେପ୍ଟକୁ ଶିଖିବାକୁ ପଡ଼ିବ, କେଉଁଠି ସାଦୃଶ୍ୟ ଅଟନ୍ତି, କେଉଁଠି ସମାନ ଅଟନ୍ତି, ସମାନ କ'ଣ, ସାଦୃଶ୍ୟ କ'ଣ, ପ୍ରତ୍ୟେକ ଉପପାଦ୍ୟକୁ କେମିତି ଇମ୍ପ୍ଲିମେଣ୍ଟ କରାଯାଏ, ସେସବୁ ଯଦି କନସେପ୍ଟ ଶିଖିଯାଆନ୍ତି, ପରିମିତିର ସବୁତକ ଫର୍ମୁଲା ଯଦି ମନେ ରଖିକି ଇମ୍ପ୍ଲିମେଣ୍ଟ କରିବା ଶିଖିଯାଆନ୍ତି, ତାହେଲେ ଆପଣ ଜ୍ୟାମିତି ସେକ୍ସନରେ ଯେଉଁ 25ଟି ସର୍ଟ କୋଶ୍ଚିନ୍ ପଡ଼ୁଛି ତାକୁ ସମ୍ପୂର୍ଣ୍ଣ ଭାବରେ 5 ମିନିଟ୍ ମଧ୍ୟରେ ହ୍ୟାଣ୍ଡେଲ୍ କରିପାରିବେ। ଷ୍ଟୁଡେଣ୍ଟ, ଗଣିତରେ ଯଦି ସବୁଠୁ ଶୀଘ୍ର ଯଦି କେଉଁ ଆନ୍ସର୍ ହେଇଯାଏ ଅବଜେକ୍ଟିଭର 25ଟି କୋଶ୍ଚିନ୍ ଜ୍ୟାମିତି ସେକ୍ସନରୁ ସବୁଠୁ ଶୀଘ୍ର ଆନ୍ସର୍ କରିହୁଏ। ଓକେ, ସେମିତି ଗଣିତରେ ମଧ୍ୟ ରେଗୁଲାର କ୍ଲାସ୍ ଅପଲୋଡ଼ ହେଉଛି। ପ୍ରତ୍ୟେକ ଦିନ ଚାରୋଟି ଲେଖାଏଁ କ୍ଲାସେସ୍ ଅପଲୋଡ଼ ହେଉଛି। ଚାରୋଟି କ୍ଲାସେସ୍ରୁ ଜ୍ୟାମିତିର ଗୋଟେ କ୍ଲାସ୍ ରହୁଛି କମ୍ପଲସରି, ମ୍ୟାଥମେଟିକ୍ସର ଗୋଟେ କ୍ଲାସ୍ ରହୁଛି କମ୍ପଲସରି। ଆଉ ଦୁଇଟି କ୍ଲାସେସ୍ ମଧ୍ୟରେ ଭୂଗୋଳ, ଇତିହାସ, ବିଜ୍ଞାନ, ସାହିତ୍ୟ, ଇଂରାଜୀ, ସଂସ୍କୃତ, ହିନ୍ଦୀ ମଧ୍ୟରୁ ଗୋଟେ ରଖେ କ୍ଲାସେସ୍ ରହୁଛି। ଓକେ, ତ ପ୍ରତ୍ୟେକ ଦିନ ଚାରିଟି କ୍ଲାସେସ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପଢ଼ିପାରିବେ, କିମ୍ବା ଚ୍ୟାନେଲକୁ ସବସ୍କ୍ରାଇବ୍ ନ କରିକି ମଧ୍ୟ ରେଗୁଲାରଲି ହ୍ୱାଟ୍ସଆପ୍ କିମ୍ବା ଟେଲିଗ୍ରାମରେ ଦିଆଯାଉଥିବା ଲିଙ୍କକୁ କ୍ଲିକ୍ କରିକି ଆପଣ କ୍ଲାସ୍ ଦେଖିପାରିବେ। ଷ୍ଟୁଡେଣ୍ଟ, ଆପଣଙ୍କ ଉପରେ ଡିପେଣ୍ଡ କରେ, ପଢ଼ିବା ପାଇଁ କୌଣସି ବାହାନା ଦରକାର ନାହିଁ, ବାସ୍ ଆପଣଙ୍କ ଇଣ୍ଟରେଷ୍ଟ ହେଇଥିବା ଦରକାର। ଆଉ ସେଥିପାଇଁ ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ ବା ନ କରନ୍ତୁ, କ୍ଲାସ୍ ଆପଣ ରେଗୁଲାରଲି ଦେଖିପାରିବେ। ଓକେ, ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର କ୍ଲାସେସ୍କୁ। ଷ୍ଟୁଡେଣ୍ଟ, ଆମେ ଲାଷ୍ଟ କ୍ଲାସ୍ରେ କ'ଣ ପଢ଼ିଥିଲେ? ପଢ଼ିଥିଲେ କି ସାଦୃଶ୍ୟ କ'ଣ? ସାଦୃଶ୍ୟ କ'ଣ ଷ୍ଟୁଡେଣ୍ଟ? ପାଖାପାଖି ଏକା ଭଳି ଦେଖାଯାଉଥିବା ବସ୍ତୁକୁ ଆମେ ସାଦୃଶ୍ୟ କହିପାରିବା। ଯେମିତିକି ଦୁଇଟା ତ୍ରିଭୁଜ ଛୋଟ ବଡ଼ ହେଇଥିଲେ ମଧ୍ୟ ସେମାନେ ସାଦୃଶ୍ୟ ହୋଇପାରିବେ ଯଦି ସେମାନଙ୍କର ଆକୃତି ଦେଖିବାକୁ ଏକା ଭଳି। କିନ୍ତୁ ସମାନ ଅର୍ଥ କହିବାକୁ ହେଲେ ସମାନ ଆମେ ସେତିକିବେଳେ ବୁଝିବା ଯଦି ସେମାନଙ୍କର ଡାଇମେନସନ୍ ଆକ୍ୟୁରେଟଲି ସମ୍ପୂର୍ଣ୍ଣ ଭାବରେ ସମାନ ଥିବ। ଓକେ, ଡାଇମେନସନ୍ ସବୁ ଆଙ୍ଗେଲରୁ, ସବୁ କୋଣ ଅନୁକୋଣରୁ ସମାନ ଥିଲେ ସେମାନେ ସମାନ ହେଇପାରିବେ। କିନ୍ତୁ ସାଦୃଶ୍ୟ ହେବାକୁ ହେଲେ ବାସ୍ ପାଖାପାଖି ଏକା ଦେଖାଯାଉଥିବା ଦରକାର। ତ ଆମେ ଲାଷ୍ଟ କ୍ଲାସ୍ରେ ଆଉ କ'ଣ ପଢ଼ିଥିଲେ? ଆହୁରି କିଛି ପଢ଼ିଥିଲେ। ଦୁଇଟି ତ୍ରିଭୁଜ ଯଦି ଅଛନ୍ତି, ସେମାନେ ସମାନ ଉଚ୍ଚତା ବିଶିଷ୍ଟ ଅଟନ୍ତି, ସମାନ ଉଚ୍ଚତା ବିଶିଷ୍ଟ ଅଟନ୍ତି, ତ ସେମାନଙ୍କର କ୍ଷେତ୍ରଫଳର ଅନୁପାତ ସବୁବେଳେ ସେମାନଙ୍କର ଭୂମିର ଅନୁପାତ ସହିତ ସମାନ ହେବ। ସେମିତି ଆଉ ଗୋଟିଏ ଜିନିଷ ପଢ଼ିଥିଲେ, ଯଦି ସମାନ ଭୂମି ବିଶିଷ୍ଟ ଅଟନ୍ତି ଦୁଇଟି ତ୍ରିଭୁଜ, ତ ସେମାନଙ୍କର କ୍ଷେତ୍ରଫଳର ଅନୁପାତ ସବୁବେଳେ ସମାନ ଉଚ୍ଚତା ବିଶିଷ୍ଟ ଭାବରେ ଅନୁପାତ ହୋଇକି ରହିବେ। ଓକେ, ତ ସେସବୁକୁ ଆମେ ମ୍ୟାଥମେଟିକାଲି କେମିତି ପଢ଼ିଥିଲେ? ଦୁଇଟି ତ୍ରିଭୁଜ ଉଚ୍ଚତା ସମାନ ହେଇଗଲା, ତ ତାଙ୍କର କ୍ଷେତ୍ରଫଳର ଅନୁପାତ କ'ଣ ଆସିବ? ଭୂମିର ଅନୁପାତ ସହିତ ସମାନ ହେବ। ସେଇଭଳି ଭାବରେ ଭୂମି ଯଦି ସମାନ ରହିଗଲା, ସେମାନଙ୍କର କ୍ଷେତ୍ରଫଳର ଅନୁପାତ କ'ଣ ଆସିବ? H1 by H2 ବା ଉଚ୍ଚତାର ଅନୁପାତ ସହିତ ସମାନ ହେବ। ଅର୍ଥାତ୍ ଯେଉଁ ଦୁଇଟି ତ୍ରିଭୁଜ ଯଦି ଆପଣ ବନେଇଲେ, ସମାନ ଉଚ୍ଚତା ବିଶିଷ୍ଟ ରହିଲେ, ସେମାନଙ୍କର କ୍ଷେତ୍ରଫଳକୁ ହରିକି ବାହାର କରିବେ। ଏଇଟା ଗୋଟେ ତ୍ରିଭୁଜର କ୍ଷେତ୍ରଫଳ, ଏଇଟା ଗୋଟେ ତ୍ରିଭୁଜର କ୍ଷେତ୍ରଫଳ। ଯଦି ହରିଲେ ଉତ୍ତରଟା କେତେ ପଡ଼ିବ? ସେମାନଙ୍କର କ'ଣ ଅନୁପାତ ରହିବ କେଉଁଟା ନା ଭୂମିର ଅନୁପାତ ସହିତ ସମାନ ହେବ। ଯଦି ଭୂମି ଏଇଟା 5 ସେଣ୍ଟିମିଟର, ଏଇଟା 10 ସେଣ୍ଟିମିଟର, ତ ଅନୁପାତଟା କେତେ ହେଲା? 5/10 ସମାନ 1/2 ରହିବ। ମାନେ ପ୍ରଥମ ତ୍ରିଭୁଜର କ୍ଷେତ୍ରଫଳ ଯଦି 40 ପଡ଼ିଲା, ଦ୍ୱିତୀୟ ତ୍ରିଭୁଜର କ୍ଷେତ୍ରଫଳ 80 ପଡ଼ିବ। ଏଇଟା ଆପଣ ଶିଖିପାରିବେ। ଅର୍ଥାତ୍ ଦୁଇଟି ତ୍ରିଭୁଜ ନେଇଗଲେ, ସେମାନେ ସମାନ ଉଚ୍ଚତା ବିଶିଷ୍ଟ ଅଟନ୍ତି। ଯଦି ପ୍ରଥମ ତ୍ରିଭୁଜର କ୍ଷେତ୍ରଫଳ 40 ପଡ଼ିଲା, ଦ୍ୱିତୀୟ ତ୍ରିଭୁଜର କ୍ଷେତ୍ରଫଳ 80 ପଡ଼ିଲା, ଆଉ ପ୍ରଥମ ତ୍ରିଭୁଜର ଭୂମି 4 ଅଟେ, ତା ଦ୍ୱିତୀୟ ତ୍ରିଭୁଜର ଭୂମି ଆସିବ 8। କେମିତି? 40/80 ଯାହା 4/8 ସମାନ। ସପୋଜ ଆପଣଙ୍କ ପ୍ରଥମ ତ୍ରିଭୁଜର ଅନୁପାତ, ପ୍ରଥମ ତ୍ରିଭୁଜର ଭୂମିର ଦୈର୍ଘ୍ୟ 2 ଅଟେ, ତ ଦ୍ୱିତୀୟ ତ୍ରିଭୁଜର ଭୂମି କେତେ ପଡ଼ିବ ନା 4 ପଡ଼ିବ। କାହିଁକିନା ଏମାନଙ୍କର ଅନୁପାତ ଯଦି ଆମେ କାଟିବା 1/2 ହେଉଛି, ୟାକୁ ଅନୁପାତ କାଟିଲେ 1/2। ତ ସେଇଥିରୁ ଆମେ ଶିଖିପାରିବା ତ୍ରିଭୁଜର କ୍ଷେତ୍ରଫଳର ଅନୁପାତ ଭୂମିର କ୍ଷେତ୍ରଫଳ ଅନୁପାତ ସହିତ ସମାନ ହେବ ଯଦି ଉଚ୍ଚତା ସମାନ। ସେମିତି ତ୍ରିଭୁଜର କ୍ଷେତ୍ରଫଳର ଅନୁପାତ ଉଚ୍ଚତାର ଅନୁପାତ ସହିତ ସମାନ ହେବ ଯଦି ଭୂମିର ଦୈର୍ଘ୍ୟ ସମାନ। ତ ସେଇ ସବୁକୁ ନେଇକି ଆମେ ନେକ୍ସଟ ପାର୍ଟରେ କ'ଣ ପଢ଼ିବା? ଏଥିରୁ କିଛି ଅନୁସିଦ୍ଧାନ୍ତ ପାଇଥିଲେ। ଅନୁସିଦ୍ଧାନ୍ତ ପାଇଥିଲେ କ'ଣ ନା ଯଦି ଅନେକ ଗୁଡ଼ିଏ ତ୍ରିଭୁଜ ଗୋଟିଏ ସରଳ ରେଖାରେ ଅବସ୍ଥିତ ହୁଅନ୍ତି, ଅନେକ ଗୁଡ଼ିଏ ତ୍ରିଭୁଜ ଗୋଟିଏ ସରଳ ରେଖାରେ ଅବସ୍ଥିତ କରନ୍ତି ଆଉ ସେମାନଙ୍କର ଗୋଟିଏ ଶୀର୍ଷବିନ୍ଦୁ ରହେ, ତାହେଲେ ୟାକୁ ନେଇକି ଯେତେ ସାରା ତ୍ରିଭୁଜ ଅଙ୍କନ କରାଯାଉ ନା କାହିଁକି, ସେମାନଙ୍କର କ୍ଷେତ୍ରଫଳ, ସରି, ସେମାନଙ୍କର ଉଚ୍ଚତା ସବୁବେଳେ ସମାନ ରହିବ। କ'ଣ କହିଲି? ଯଦି ତ୍ରିଭୁଜ ଗୁଡ଼ିଏ, ବହୁତ ଗୁଡ଼ିଏ ତ୍ରିଭୁଜ ଗୋଟିଏ ସରଳରେଖା ଉପରେ ଅବସ୍ଥାନ କରୁଛନ୍ତି ଆଉ ସେମାନଙ୍କର ଶୀର୍ଷବିନ୍ଦୁ ଗୋଟିଏ ରହୁଛି, ତାହେଲେ ସେମାନେ ଯେତେ ବି ତ୍ରିଭୁଜ ହୁଅନ୍ତୁ ନା କାହିଁକି, ସେମାନଙ୍କର ଉଚ୍ଚତା ସବୁବେଳେ କ'ଣ ରହିବ? ଗୋଟିଏ ରହିବ, ସମାନ ରହିବ। 5 ସେଣ୍ଟିମିଟର ବାଲା ଉଚ୍ଚତା ଯଦି ରହିବ, ସମସ୍ତେ 5 ସେଣ୍ଟିମିଟର ବାଲା ରହିବେ। 7 ସେଣ୍ଟିମିଟର ବାଲା ଯଦି ରହିଲେ, ସମସ୍ତେ 7 ସେଣ୍ଟିମିଟର ବାଲା ରହିବେ। ତ ଓକେ, ଏଇ ସବୁକୁ ନେଇକି ଆମେ ନେକ୍ସଟ ପାର୍ଟରେ କ'ଣ ପଢ଼ିବା? ଯେଉଁଟାକି ଆପଣଙ୍କର ରେଗୁଲାରଲି ଆପଣ ଯେତେ ସାରା ବର୍ଷର ଦେଖନ୍ତୁ କୋଶ୍ଚିନ୍, ସେଥିରେ 2ରୁ 3ଟି କୋଶ୍ଚିନ୍ ଏଇ ପାଠ୍ୟକ୍ରମରୁ ଆସିଛି। ତ ନିହାତି ଭାବରେ ଆଜିର କ୍ଲାସ୍କୁ ସମ୍ପୂର୍ଣ୍ଣ ଭାବରେ ବୁଝନ୍ତୁ କ'ଣ ରହିଛି। ଓକେ, ତ ଏଇସବୁକୁ ପଢ଼ିବା। ତ ଚାଲନ୍ତୁ, କ'ଣ ଲେଖା ହେଇଛି ଚିତ୍ର 1.2ରେ। ଚିତ୍ର 1.2ରେ ତ୍ରିଭୁଜ ABCରେ AB ଓ AC ବାହୁ ଉପରେ, AB ଓ AC ବାହୁ ଉପରେ PQ ବିନ୍ଦୁ ଅବସ୍ଥିତ। ଦୁଇଟି ବିନ୍ଦୁ P ଆଉ Q ଅବସ୍ଥିତ କରାଗଲା। କ'ଣ କହିଲା? ତ୍ରିଭୁଜ ABCରେ AB ଆଉ AC ବାହୁ ଉପରେ ଦୁଇଟି ବିନ୍ଦୁ ଯୋଡ଼ାଯାଇଛି, ଦୁଇଟି ବିନ୍ଦୁ ଲଗାଯାଇଛି, ଯାହାର ନାମ ହେଉଛି P ଆଉ Q। କିନ୍ତୁ ଏଭଳି ଭାବରେ ଅଟନ୍ତି କି PQ କୁ ଯଦି ଆମେ ଯୋଡ଼ିବା, ସେ ବାହୁଟା ସମାନ୍ତର ହେବ କାହା ଦ୍ୱାରା ନା BC ବାହୁ ଦ୍ୱାରା, BC ବାହୁ ସହିତ ସମାନ୍ତର ହେବ। ଅର୍ଥାତ୍ ତ୍ରିଭୁଜ ABCରେ BC ବାହୁକୁ ସମାନ୍ତର କରିକି ଗୋଟେ ସରଳ ରେଖା ଅଙ୍କନ କରାଯାଇଛି, ଯେଉଁଠି ବିନ୍ଦୁ ଦୁଇଟି ଯାକ P ଆଉ Q ଦିଆଯାଇଛି, ଆଉ ସେ ବାହୁ ଦୁଇଟା ଯାକ ତାର ଅନ୍ୟ ଦୁଇଟି ବାହୁକୁ ଛେଦ କରୁଛନ୍ତି। କେମିତି? ତୃତୀୟ ବାହୁ ସହିତ ସମାନ୍ତର ଭାବରେ। ଓକେ, ତ ଏଥିରୁ ଆମେ କ'ଣ ପାଇପାରିବା? ଉପପାଦ୍ୟ ଭିତରକୁ ଗଲେ ଆମେ କ'ଣ ପାଇପାରିବା? ପି ବିନ୍ଦୁ AB କୁ କିଛି ଅନୁପାତରେ ଭାଗ କରୁଛି, ଯେମିତିକି AB ଅନୁପାତ PB ଲେଖା ହେଇଛି। ପି ବିନ୍ଦୁ AB କୁ AP ଆଉ PB ଅନୁପାତରେ ଏବଂ Q ବିନ୍ଦୁ AC ବାହୁକୁ AQ ଆଉ QC ଅନୁପାତରେ ଅନ୍ତର୍ବିଭାଜନ କରନ୍ତି। ଅର୍ଥାତ୍ ମୋ କହିବା କଥା ହେଲା, PQ କୁ ସମାନ୍ତର କରିକି କେମିତି ଟାଣିଲେ BC ସହିତ, ଆଉ ପି ବିନ୍ଦୁ ଯେତେବେଳେ AB କୁ ଭାଗ କରିଛି ତ କିଛି ଅନୁପାତରେ ଭାଗ କରିଥିବ ନା ନାହିଁ? ତ ସେ ଅନୁପାତ ଗୁଡ଼ିକ ହେଲା AP ଆଉ PB। ସେମିତି Q ବିନ୍ଦୁ AC କୁ ଭାଗ କରିଛି କେମିତି ନା AQ ଆଉ QC ଅନୁପାତରେ। କିନ୍ତୁ ଆମେ ଉପପାଦ୍ୟରୁ ପଢ଼ିକି ଆମେ ଜାଣିପାରିବା କି ସେମାନଙ୍କ ଭିତରେ ଗୋଟେ ରିଲେସନ୍ ରହୁଛି। ସେ ରିଲେସନ୍ଟା କ'ଣ? AP ଆଉ PB ଯେଉଁ ଅନୁପାତରେ ରହିଥିବେ, ଅର୍ଥାତ୍ ହରିବା ପରେ ଯାହା ପଡ଼ିଲା, AQ ଆଉ QC କୁ ହରିଲେ ସେତିକି ପଡ଼ିବ, ସେମାନଙ୍କର ଅନୁପାତ ସେତିକି ପଡ଼ିବ। ସପୋଜ AP ଆଉ PB କୁ ହରିବା ଦ୍ୱାରା 1:2 ଯଦି ଆସିଲା, ତ ଡେଫିନେଟଲି ଏଇଟା ହରିବା, AQ କୁ ଆଉ QC କୁ ହରିବା ଦ୍ୱାରା 1:2 ପଡ଼ିବ। କିନ୍ତୁ ଦୈର୍ଘ୍ୟ ସମାନ ପଡ଼ିପାରେ, ନ ପଡ଼ିପାରେ। ମନେ ରଖନ୍ତୁ, ଏଇଟା ହିଁ ହେଉଛି ସବୁଠୁ ବିଗ୍ ଗେମ୍। ଅନୁପାତ ସମାନ ରହିବ, ସେମାନଙ୍କର ଦୈର୍ଘ୍ୟ ସମାନ ରହିପାରେ, ନ ରହିପାରେ। ଅର୍ଥାତ୍ ମୁଁ ଯଦି ଏମିତି ଗୋଟେ ଚିତ୍ର ବନେଇଦେଲି, ଓକେ, ଆଉ ଏଇ ବାହୁକୁ, ଏଇ ଯେଉଁ ତଳେ ବାହୁଟା ରହିଛି ସେଇଟାକୁ ସମାନ୍ତର କରିକି ଗୋଟେ ବାହୁ ଅଙ୍କନ କଲି, ତ ଆପଣ କହିପାରିବେ କି ଏଇ ବାହୁଟା ୟା ସହିତ ସମାନ ହେବ ବୋଲି? ନୋ। ଏଠି ତ୍ରିଭୁଜରେ ଦେଖାଯାଉଛି ଏଇ ବାହୁଟା ଏଇ ବାହୁ ସହିତ ସମାନ ବୋଲି, କିନ୍ତୁ ସେମାନେ ସମାନୁପାତି, ସମାନ ନୁହନ୍ତି। ଅନୁପାତ ସେମାନଙ୍କର ସମାନ ଅଟେ, ସମାନ ନୁହନ୍ତି, ସେମାନଙ୍କର ଦୈର୍ଘ୍ୟ ସମାନ ନୁହନ୍ତି। ମନେ ରଖନ୍ତୁ, ଏଇ ତ୍ରିଭୁଜରୁ ମୁଁ ହେଇ ଯୋଗୁଁ ଏଇ ସେକେଣ୍ଡ ତ୍ରିଭୁଜ କଲି ଆପଣଙ୍କର ଡାଉଟ୍ କ୍ଲିୟର କରିବା ପାଇଁ। ୟାର ଦୈର୍ଘ୍ୟ 4 ହେଲା, ୟାର ଦୈର୍ଘ୍ୟ 2 ହେଲା, ଅର୍ଥାତ୍ ଏମାନଙ୍କର ଅନୁପାତ କେତେ ହେଲା? 4:2, ମାନେ 2:1। ଆମେ ଅଲଗା ଉପାୟରେ ନେଇଯିବା। ଏଠି ଆପଣଙ୍କୁ 2:1 ଦେଖାଯାଉଛି, ତ ଆମେ ଏଇଟାକୁ 2 ଆଉ 4 ନେଇଯିବା। ତ ଏମାନଙ୍କର ଅନୁପାତ କେତେ ହେଲା? 2:4 ବା 2/4। କାଟିଦେଲେ କେତେ ହେଲା? 1/2। ଓକେ, ତ ଆଙ୍କର ଅନୁପାତଟା ସବୁବେଳେ 1/2 ହେବ। ଆପଣ ଲେଖିପାରିବେ 2:4 ହେବ ବୋଲି। 2:4 ହେବ ଅନୁପାତ। ଅନୁପାତ କାଟିଲେ କେତେ ହେବ? 1:2 ହେବ ବା 1/2। ତ ଏଇଠୁ ଆମେ ଶିଖିଲେ, କ'ଣ ଶିଖିଲେ? ଯଦି ୟାର ଦୈର୍ଘ୍ୟ 4 ହେଲା, ୟାର ଦୈର୍ଘ୍ୟ, ସରି, ୟାର ଦୈର୍ଘ୍ୟ 1 ହେଲା, ୟାର ଦୈର୍ଘ୍ୟ 2 ହେଲା, ତାହେଲେ ମୁଁ କହିପାରିବିନି କି ୟାର ଦୈର୍ଘ୍ୟ 1 ହେବ ଆଉ ୟାର ଦୈର୍ଘ୍ୟ 2 ହେବ ବୋଲି। କେବେ ହେଇପାରିବନି। ହେଇପାରେ, ନ ହେଇ ବି ପାରେ, କିନ୍ତୁ ଏମିତି ଡେଫିନାଇଟଲି ହେବ କି ୟାର ଦୈର୍ଘ୍ୟ 4 ହେଲେ ୟାର ଦୈର୍ଘ୍ୟ 8 ହେବାକୁ ବାଧ୍ୟ। କାହିଁକି? ଏଇ ଦୁଇ ବାହୁକୁ ଯେତେବେଳେ ମୁଁ ଏଇ ଦୁଇ ବାହୁର ଯେଉଁ ଛେଦିତାଂଶକୁ ମୁଁ ଯେତେବେଳେ ହରିଲି, ସେମାନେ 1:2, ମାନେ 1 ବିଭକ୍ତ 2 ରହିଲେ। ତ 4କୁ 8 ହରିଲେ କେତେ ହେଉଛି? 1 ବିଭକ୍ତ 2 କି ନାହିଁ? ସେଇଆ ହିଁ ହେବ। ଅନୁପାତ ସମାନ ହେବ, ଦୈର୍ଘ୍ୟ ସମାନ ନୁହନ୍ତି, ଅନୁପାତ ସମାନ ହେବ। ସେମିତି ମୁଁ ଆଉ ଗୋଟେ ଏକ୍ଜାମ୍ପଲ୍ ନେଉଛି, ଆପଣମାନେ କମେଣ୍ଟ ସେକ୍ସନରେ ଉତ୍ତର ଦେବେ। ଯଦି ଏଇ ତୃତୀୟ ବାହୁକୁ ମୁଁ ଅନୁପାତ କରି, ସରି, ତୃତୀୟ ବାହୁକୁ ସମାନ୍ତର କରିକି ଗୋଟେ ସରଳ ରେଖା ଅଙ୍କନ କଲି, ଆଉ ଏଇ ବାହୁର ଦୈର୍ଘ୍ୟ ହେଲା 2, ଏଇ ବାହୁର ଦୈର୍ଘ୍ୟ ହେଲା 3। ଓକେ, ପ୍ରଥମେ ଯେଉଁ ଛେଦିତାଂଶ ରହିଲା ସେଥିରେ 2:3 ରହିଲେ, ମାନେ ମୁଁ ସେଣ୍ଟିମିଟର କହୁଛି, ୟାର ଦୈର୍ଘ୍ୟ 2 ସେଣ୍ଟିମିଟର, ୟାର ଦୈର୍ଘ୍ୟ 3 ସେଣ୍ଟିମିଟର, ଆକୁ ଅନୁପାତରେ ପକାଇଲେ କେତେ ହେବ? 2:3 ରହିଲା। ତ ସେମିତି ମୁଁ ଏଇ ବାହୁକୁ ନେଇଗଲି 4, ଏଇ ବାହୁକୁ ନେଇଗଲି 4, ତ ଏଇ ଅନୁପାତଟା କେତେ ହେବ ଆପଣମାନେ କମେଣ୍ଟ ସେକ୍ସନରେ ଜଣାଇବେ। ଯଦି 2 ଭାଗଟା 4 ହେଲା, ମାନେ 2 ଗୁଣ ହେଇଗଲା, ହଁ କି ନାହିଁ? ସରି ଷ୍ଟୁଡେଣ୍ଟ, ଟିକେ ଗୋଟେ ମିନିଟ୍ ଦିଅନ୍ତୁ। ଓକେ, ତ ଆମେ ଏଥିରୁ କହିପାରିବା ଏଠି ଏମିତି କେଉଁ ସଂଖ୍ୟା ରଖିବା ଯେ ଏଇ 4 ଦ୍ୱାରା ସେମାନେ ମାନେ 2:3 ଅନୁପାତରେ ରହିବ। ସେଇଟା ପାଇବାକୁ କେମିତି କରିବା? ଏଠି 2 ଗୁଣା ହେଇଛି ମାନେ ଆକୁ ମଧ୍ୟ 2 ଗୁଣା କରିଦିଅନ୍ତୁ। ଏଠି 2ର 2 ଗୁଣା 4 ହେଲା, ତ 3ର 2 ଗୁଣା କେତେ? 6। ତ 4କୁ 6ରେ ହରିକି ଦେଖନ୍ତୁ, ସବୁବେଳେ 2:3 ରହିବ।
ଅର୍ଥାତ୍ ମୁଁ ଆଉ ଗୋଟେ ଆପଣଙ୍କୁ ଏକ୍ଜାମ୍ପଲ୍ ନେଇକି ଦେଖାଉଛି। ଷ୍ଟୁଡେଣ୍ଟ, ଯେତେ ଏକ୍ଜାମ୍ପଲ୍ କରିବେ ସେତେ ବଢ଼ିଆ ସେ ଆପଣ ବୁଝିପାରିବେ। ଏଇଠି ଆମେ ଏଇ ବାହୁ ସହିତ ସମାନ୍ତର କରିକି କୌଣସି ବାହୁ ନେଇପାରିବା, ଏଇ ପଟ ସାଇଡ଼ର ବାହୁକୁ ସମାନ୍ତର ନେଇକି ବାହୁ ନେଇପାରିବା, ଏଇ ପଟ ବାହୁ ସହିତ ସମାନ୍ତର କରିକି ଏଇଠି ମଧ୍ୟ ବାହୁ ନେଇପାରିବା। କିନ୍ତୁ ଆମେ ଆଜ୍ ୟୁଜୁଆଲ୍ ସବୁବେଳେ ଗୋଟେ ଟାଇପ୍ର ଏବେ କରିବା, ନେକ୍ସଟ କ୍ଲାସ୍ରେ ଆମେ ବୁଝିବା ତା ଉପରେ। ଓକେ, ବାହୁକୁ ସମାନ୍ତର କରିକି ନେଇଛେ, ଏଇଟା 1:3ରେ ନେଇଛେ। ତ 1:3 ପାଇଁ ମୁଁ କିଛି ଏକ୍ଜାମ୍ପଲ୍ ନେଇଯାଉଛି। ଏଇଟା ସପୋଜ 4 ସେଣ୍ଟିମିଟର, ଏଇଟା 12 ସେଣ୍ଟିମିଟର ହେଲା। ତ 4 is to 1:3 ହେଉଛି ନା ନାହିଁ? 4 ସେଣ୍ଟିମିଟରକୁ 12 ସେଣ୍ଟିମିଟର କାଟିଲେ କେତେ ହେଉଛି? 1:3 ହେଉଛି ନା ନାହିଁ ଷ୍ଟୁଡେଣ୍ଟ? ହେଉଛି। ଆମେ ଅନୁପାତ ବି ନେଇଛେ, ଦୈର୍ଘ୍ୟ ବି ନେଇଛେ। ସେମିତି ଏଇ ଦୁଇ ବାହୁ ମଧ୍ୟ 1:3 ଅନୁପାତରେ ରହିବେ। କ'ଣ କହିଲି? 1:3 ଅନୁପାତରେ ରହିବେ। କିନ୍ତୁ ଆମକୁ ସେଇଭଳି କିଛି ଡାଟା ବି ପକାଇବାକୁ ପଡ଼ିବ। ମୁଁ ଏଇଠି କ'ଣ କଲି? 12 ସେଣ୍ଟିମିଟର ନେଲି। ଏଇ ବାହୁକୁ କେତେ ସେଣ୍ଟିମିଟର ନେଲି? 12 ସେଣ୍ଟିମିଟର ନେଲି। ତ ଆପଣଙ୍କୁ ଏମିତି କିଛି ଡାଟା ପକାଇବାକୁ ପଡ଼ିବ ଏଇଠାରେ କି ଯେମିତି ଏମାନଙ୍କର ଅନୁପାତ 1:3 ହେବ। ତ ସେଇଥିପାଇଁ ଆମେ ପହଞ୍ଚିବା କେଉଁଠି ନା ଏଇଟାକୁ କେତେ ଗୁଣା କରାହେଇଛି ନା 4ରୁ 12 3 ଗୁଣା କରାଯାଇଛି। ତ ଏଇଠି ମଧ୍ୟ 3 ଗୁଣା ହେବ। 12ର 3 ଗୁଣା କେତେ? 36। କିମ୍ବା ଆପଣ ଏମିତି କହିପାରିବେ, ଏଠି 1 ଗୁଣା ହେଲା 12, ତ 3 ଗୁଣା କେତେ ହେବ? 36। ଏଇଟା ଆମର ରହିବା କଥା କେତେ? 1:3 କି ନାହିଁ? ଏଇଟା 1 is two ରହିବା କଥା 3। ତ 1 ଗୁଣାଟା ହେଲା 12, ତ 3 ଗୁଣାଟା କେତେ ହେବ? 36 ହେବ ନା ନାହିଁ ଷ୍ଟୁଡେଣ୍ଟ? ସେଇଭଳି ଭାବରେ ଆପଣ କରିପାରିବେ। ମୁଁ ଆପଣଙ୍କୁ କିଛି କ୍ୱେଶ୍ଚିନ୍ସ ଦେଉଛି। କ୍ୱେଶ୍ଚିନ୍ସର ଯେଉଁମାନେ ସଠିକ୍ ଆନ୍ସର୍ ଦେଇଥିବେ ସେମାନଙ୍କର ଫଟୋକୁ ଆମେ ୟୁଟ୍ୟୁବ୍ର କମ୍ୟୁନିଟି ଟ୍ୟାବ୍ରେ ପୋଷ୍ଟ କରିବା ସହିତ ଷ୍ଟୋରି ସେକ୍ସନରେ ଅପଲୋଡ଼ କରିବୁ, ଯାହାକୁ ଆପଣଙ୍କ ପ୍ୟାରେଣ୍ଟସ୍ ଦେଖିପାରିବେ, ଷ୍ଟୁଡେଣ୍ଟମାନେ ଆପଣଙ୍କର ଫ୍ରେଣ୍ଡସ୍ ଦେଖିପାରିବେ, ଆପଣଙ୍କର ସାଙ୍ଗସାଥି ମଧ୍ୟ ଦେଖିପାରିବେ। ଯାହାଫଳରେ ଆପଣଙ୍କ ପ୍ୟାରେଣ୍ଟସ୍ ଯେତେବେଳେ ଦେଖିବେ ଗର୍ବ ଅନୁଭବ କରିବେ, ନାଇଁ ଆମ ପିଲାମାନେ, ଆମ ଛାତ୍ରଛାତ୍ରୀମାନେ, ଆମ ଷ୍ଟୁଡେଣ୍ଟମାନେ ଡେଫିନେଟଲି ମୋବାଇଲ ନେଇକି ପାଠ ହିଁ ପଢ଼ୁଛନ୍ତି, ଠିକ୍ ଉପାୟରେ ୟୁଟିଲାଇଜ୍ କରୁଛନ୍ତି। ସେମାନଙ୍କୁ ଗର୍ବ ଅନୁଭବ ହେବ, ସେମାନେ ଖୁସି ହେବେ। ଓକେ, ତ ଆପଣମାନଙ୍କ ପାଇଁ କ୍ୱେଶ୍ଚିନ୍ ରହିଲା, ଏଇଭଳି ଭାବରେ ସମାନ୍ତର ନେଇଛେ, ଇଏ ରହିଲା 5:2 ଆକାରରେ। ଓକେ, ତ ଇଏ ବି ଡେଫିନେଟଲି କେତେ ଇସ୍ ଟୁ ଟୁ କେତେ ରହିବ? 5:2 ରହିବ। କିନ୍ତୁ ମୁଁ ଆପଣଙ୍କ ପାଇଁ କ୍ୱେଶ୍ଚିନ୍ ଦେଲି, ଏଇଟା ରହିଛି 10, ଏଇଟା ରହିଛି 2। ଓକେ, 10କୁ 2ରେ ହରିଲେ କେତେ ହେଉଛି? 5:2 ରହୁଛି ନା ନାହିଁ? ତ ସେଇଭଳି ଭାବରେ ମୁଁ 10:2 ନେଇଛି। ତ ଏଇଟା ଯଦି ଆପଣଙ୍କର 30 ହେଲା, ଏଇଟା ଆପଣଙ୍କର କେତେ ହେବ ଡେଫିନେଟଲି ମୋତେ କହିବେ। ଏଇଟା ତ ଅନୁପାତ ରହିଲା, କିନ୍ତୁ 30 ହେଲେ ଏଇଟା ଆପଣଙ୍କର କେତେ ରହିବ? ତ ଆପଣମାନଙ୍କ ପାଇଁ କିଛି ଅପସନ୍ ମଧ୍ୟ ଦେଉଛି। 6 ରହିବ ନା 8 ରହିବ ନା 10 ରହିବ ନା 60 ରହିବ? ଡେଫିନେଟଲି ଏଇ ଭିତରୁ ଗୋଟିଏ ହିଁ ହେବ। ଆପଣମାନେ କମେଣ୍ଟ ସେକ୍ସନରେ ଜଣାଇବେ ଆଉ ଭିଡ଼ିଓ କେମିତି ଲାଗିଲା ନିହାତି ଭାବରେ ମୋତେ ଜଣାଇବେ ଷ୍ଟୁଡେଣ୍ଟ। ଆପଣମାନଙ୍କ ପାଇଁ ହିଁ ପ୍ରୟାସ ଚାଲିଛି। ଭିଡ଼ିଓ ଯଦି ଭଲ ଲାଗିଛି ଲାଇକ୍ କରିବେ, କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାଇବେ ଭିଡ଼ିଓ କେମିତି ଲାଗିଲା। ଆନ୍ସର ଡେଫିନେଟଲି ଦେବେ। ଯେଉଁମାନେ ସଠିକ୍ ଉତ୍ତର ଦେବେ ସେମାନଙ୍କର ଫଟୋକୁ ଆମେ ୟୁଟ୍ୟୁବ୍ର କମ୍ୟୁନିଟି ଟ୍ୟାବ୍ରେ ପୋଷ୍ଟ କରିବୁ। ରହୁଛି ଷ୍ଟୁଡେଣ୍ଟ, ବହୁତ ବହୁତ ଧନ୍ୟବାଦ। Thank you so much.